ସବୁ ଚର୍ଚ୍ଚା ଆଲୋଚନାରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ଦୀର୍ଘ ଦିନ ହେବ ବିଜେଡିର ଗେହ୍ଲା ପୁଅଙ୍କୁ ଦଳରେ ନ ଦେଖି ନାନାଦି ଆଲୋଚନା ହେଉଥିଲା। ହେଲେ ଏବେ ସେ ନିଜେ ସମସ୍ତଙ୍କ ମୁହଁ ବନ୍ଦ କରିଦେଇଛନ୍ତି। ହଁ, ଆପଣ ଯାହା କଥା ଭାବୁଛନ୍ତି, ଆମେ ବି ତାଙ୍କରି କଥା କହୁଛୁ। ବିଜେଡିର ପୂର୍ବତନ ସାଂଗଠନିକ ସମ୍ପାଦକ ବବି ଦାସ, ଯିଏକି 24 ନିର୍ବାଚନ ହାରିବା ପରେ ଦଳର ପ୍ରାୟ କାମରୁ ନିଜକୁ ଦୂରେଇ ରଖୁଥିଲେ। ଏପରିକି ବିଜେଡି ସୁପ୍ରିମୋ ସଂଗଠନକୁ ଆହୁରି ମଜବୁତ କରିବା ପାଇଁ ଏହା ଭିତରେ ନୂଆ କମିଟି ବି ଗଠନ କରିସାରିଛନ୍ତି ଏବଂ ଦଳର ଅନେକ ନେତାଙ୍କୁ ବି ସେଥିରେ ସ୍ଥାନ ମିଳିଛି। ହେଲେ ବବିଙ୍କ ନାଁ ସେ ତାଲିକାରେ ନଥିବା କଥା ଜଣାପଡ଼ିବା ପରେ ସବୁଆଡ଼େ ଚର୍ଚ୍ଚା ହେଲା କି ବବି ଏବେ ବିଜେଡିରେ ଅଲୋଡ଼ା ହୋଇପଡ଼ିଛନ୍ତି। କିନ୍ତୁ ସେମାନଙ୍କ ମୁହଁ ବନ୍ଦ କରିବାକୁ ଯାଇ ବବି ନିଜେ ଏବେ ଦଳର ସାମ୍ବାଦିକ ସମ୍ମିଳନୀରେ ନଜର ଆସିଛନ୍ତି। କେବଳ ସେ ଏକା ନୁହନ୍ତି, ଏହା ବି ପ୍ରମାଣ କରିଛନ୍ତି ଯେ ତାଙ୍କ ଗଡ଼ କୁହାଯାଉଥିବା ବରୀରେ ମଧ୍ୟ ଏବେ ତାଙ୍କର ସଂଗଠନ ସୁଦୃଢ଼ ରହିଛି। କାରଣ ଗତ 11 ଦିନ ପୂର୍ବରୁ ବରୀର ଅଧ୍ୟକ୍ଷ ଅଶୋକ ଗେଡ଼ି ବିଜେଡି ଛାଡ଼ି ବିଜେପିରେ ମିଶିଥିଲେ। ହେଲେ ବବି ନିଜେ ଦଳର କଥା ବୁଝିବା ସହ ତାଙ୍କୁ ବି ବିଜେଡିକୁ ଫେରାଇ ଆଣିଛନ୍ତି। ଏହାପରେ ବବିଙ୍କୁ ନେଇ ଯେଉଁ ସମାଲୋଚନା ହେଉଥିଲା, ତାହା ଏକରକମ ବନ୍ଦ ହୋଇଯାଇଛି। ସେପଟେ ବବିଙ୍କ ପରେ ପରେ ମଧ୍ୟ ସେ ଦଳକୁ ଫେରିବେ ବୋଲି ଆଶା କରାଯାଉଛି। ଆପଣ ବୁଝିପାରୁଥିବେ ସେ ଜଣଙ୍କ କିଏ। ହଁ, ବିଜେଡିରେ ନବୀନଙ୍କ ପରେ ଯଦି କାହାର ଅଧିକ ଦବଦବା ରହିଥିଲା, ସେ ହେଉଛନ୍ତି କାର୍ତ୍ତିକ ପାଣ୍ଡିଆନ। ଆଉ ଦଳର ପ୍ରାୟ ସମସ୍ତ କାର୍ଯ୍ୟ ତୁଲାଉଥିଲେ ପାଣ୍ଡିଆନ ଏବଂ ବବି। ହେଲେ ବିଜେଡି ନିର୍ବାଚନ ହାରିବା ପରେ ପାଣ୍ଡିଆନ ସକ୍ରିୟ ରାଜନୀତିରୁ ଦୂରେଇ ଯିବା ସହ ପୁରା ସର୍ବସାଧାରଣରୁ ମଧ୍ୟ ନିଜକୁ ଦୂରେଇ ରଖିଛନ୍ତି। ହେଲେ ଏବେ ସାଧାରଣରେ ଚର୍ଚ୍ଚା ହେଉଛି, ବବି ଯେଉଁଭଳି ଭାବରେ କିଛି ଦିନ ପରେ ପୁଣି ଦଳୀୟ କାର୍ଯ୍ୟରେ ଯୋଗ ଦେଇଛନ୍ତି, ପାଣ୍ଡିଆନ ବି ଖୁବ୍ ଶୀଘ୍ର ସାମ୍ନାକୁ ଆସିବେ। ଭୁବନେଶ୍ୱରରୁ ଦେବାଶିଷଙ୍କ ସହ ବବିତାଙ୍କ ରିପୋର୍ଟ, ଦିନାଙ୍କ ଟିଭି।